ଆଜି ଭାରତ ପାକିସ୍ତାନ ମହାଲଢ଼େଇ। ବିଶ୍ୱକପ୍ କ୍ରିକେଟରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ କ୍ରିକେଟ ଫ୍ୟାନ୍ସ ପୁରା ଉତ୍ସାହିତ। ଦିନିକିଆ ବିଶ୍ୱକପ୍ରେ 7 ଥର ଦୁଇ ଦଳ ମୁହାଁମୁହିଁ ହୋଇଥିବା ବେଳେ ସବୁଥର ବାଜି ମାରିଛି ଭାରତ। ଆଜିର ମ୍ୟାଚ୍ ଜିତି ବିଜୟୀ ଧାରା ବଜାୟ ରଖିବାକୁ ଚାହିଁବ ଭାରତ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଏହି ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ପାଇଁ କୌଣସି ଫାଇନାଲ ଠାରୁ କମ୍ ନୁହେଁ। ଚଳିତ ବିଶ୍ୱକପ୍ରେ ଦୁଇ ଦଳ ନିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଦୃଢ଼ ମନୋବଳ ସହ ପଡ଼ିଆକୁ ଓହ୍ଲାଇବେ। କିଏ ବାଜି ମାରିବ ତାହା ଦେଖିବା ପାଇଁ ବେଶ୍ ଉତ୍ସାହିତ ହୋଇ ରହିଛନ୍ତି କ୍ରିକେଟ ଫ୍ୟାନ୍ସ। ଯଦି ଆମେ ଭାରତ ଓ ପାକିସ୍ତାନ କ୍ରିକେଟ ଇତିହାସକୁ ଦେଖିବା, ତାହେଲେ ଏହି ଦୁଇ ଦଳ ମଧ୍ୟରେ ପ୍ରଥମ ମ୍ୟାଚ୍ 1952 ମସିହାରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ ଥିଲା ଟେଷ୍ଟ ମ୍ୟାଚ୍। ସେହିପରି ପ୍ରଥମ ଦିନିକିଆ ମ୍ୟାଚ୍ 1967ରେ ଖେଳାଯାଇଥିଲା। ଭାରତ ଉଭୟ ଦିନିକିଆ ଓ ଟେଷ୍ଟ ମ୍ୟାଚ୍ରେ ବିଜୟ ଲାଭ କରିଥିଲା। ସବୁବେଳେ ଭାରତ ନିଜର ଦମ ଦେଖାଇ ଆସିଛି ଆଉ ଫ୍ୟାନ୍ସ ମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଆଜିର ଏହି ଦମଦାର ମ୍ୟାଚ୍କୁ। ପାକିସ୍ତାନ ବିପକ୍ଷରେ କ'ଣ ରହିବ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି? ଡେଙ୍ଗୁରୁ ସୁସ୍ଥ ହୋଇ ଶୁଭମନ ଗିଲ୍ ହସ୍ପିଟାଲରୁ ଫେରିଛନ୍ତି। ତେବେ ପ୍ଲେଇଂ 11ରେ ତାଙ୍କୁ ଦେଖିବାକୁ ମିଳିପାରେ। ଯଦି ପାକିସ୍ତାନ ବିପକ୍ଷରେ ଗିଲ୍ ଖେଳନ୍ତି, ତେବେ ତାଙ୍କ ସ୍ଥାନରେ କାହାକୁ ରୋହିତ ଶର୍ମା ବିଶ୍ରାମ ଦେବେ, ତାହା ଦେଖିବା ବେଶ୍ ରୋଚକ ହେବ। ଅନ୍ୟପକ୍ଷରେ ଆଉ ଏକ ସମ୍ଭାବନା ରହୁଛି, ମହମ୍ମଦ ସିରାଜଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ମଧ୍ୟ ସ୍ଥାନ ମିଳିପାରେ। ହେଲେ ଏସିଆ କପ୍ ଫାଇନାଲରେ ଯେଉଁଭଳି ସିରାଜଙ୍କ ପ୍ରଦର୍ଶନ ଥିଲା, ତାଙ୍କୁ ବସାଇବା ସମ୍ଭାବନା କମ୍ ଅଛି। ଶାର୍ଦୁଲ ଠାକୁରଙ୍କୁ ମଧ୍ୟ ଏହି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବିଶ୍ରାମ ଦିଆଯାଇପାରେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଅଶ୍ୱିନଙ୍କୁ ଖେଳାଇ ପାରନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଭାରତର କମାଲ ଦେଖିବା ପାଇଁ ଉତ୍ସାହିତ ହୋଇ ରହିଛନ୍ତି ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସ। ସେପଟେ ରୋହିତ ଏବଂ ଶାହିନ ଶାହ ଆଫ୍ରିଦି, କୋହଲି ଏବଂ ହାରିସ ରଉଫ, କୁଲଦୀପ ଯାଦବ ଏବଂ ବାବର ଆଜମ, ବୁମରା ଏବଂ ମହମ୍ମଦ ରିଜୱାନଙ୍କ ମଧ୍ୟରେ ଲଢ଼େଇ ବେଶ୍ ଆକର୍ଷଣୀୟ ହେବ ଏବଂ ଏହି ଲଢ଼େଇକୁ ଦେଖିବା ପାଇଁ ଖୁବ୍ ଆବେଗର ସହ ଅନେଇ ବସିଛନ୍ତି କ୍ରିକେଟ ଫ୍ୟାନ୍ସ। ବହୁ ପ୍ରତୀକ୍ଷିତ ଭାରତ ଓ ପାକିସ୍ତାନ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମଧ୍ୟାହ୍ନ 2ଟା ବେଳେ ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଯେତେବେଳେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ପରସ୍ପରକୁ ଭେଟିବେ, ସେତେବେଳର ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୂର୍ବରୁ ହୁଏତ ଏତେ ସଂଖ୍ୟକ ଦର୍ଶକଙ୍କ ସାମ୍ନାରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହୋଇନାହିଁ। କିଏ ଜିତିବ, କିଏ ହାରିବ, ତାହା ତ ପ୍ରଦର୍ଶନ ଉପରେ ନିର୍ଭର କରିବ। କିନ୍ତୁ ଉଭୟ ଦଳ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ହେବା ନେଇ ଆଶାବାଦୀ ଅଛନ୍ତି ସମସ୍ତ ଫ୍ୟାନ୍। ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳ ନିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଅହମ୍ମଦାବାଦରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।